ରାଣୀ ପଣ୍ଡା, କିଏ ବା ଜାଣିନି ଏ ନାଁଟିକୁ? ଦିନେ ବିବାଦୀୟ ଯାତ୍ରା ଅଭିନେତ୍ରୀ ଭାବରେ ଲୋକେ ତାଙ୍କୁ ଚିହ୍ନୁଥିଲେ। ହେଲେ ଏବେ ତାଙ୍କ ମହାନତା ପାଇଁ ତାଙ୍କ ପରିଚୟ ବଦଳି ଯାଇଛି। ସାରା ଓଡ଼ିଶାବାସୀ ତାଙ୍କୁ ହୃଦୟରେ ସ୍ଥାନ ଦେଇଛନ୍ତି। ଦେବେନି ବା କେମିତି? ଯେଉଁଠି ବଡ଼ ବଡ଼ିଆ ଧନୀ ନେତା ମନ୍ତ୍ରୀ ପହଞ୍ଚି ପାରନ୍ତିନି, ସେଠି ପହଞ୍ଚି ଯାଆନ୍ତି ରାଣୀ ଦିଦି। ପାଖରେ ବସେଇ ଗୋଟି ଗୋଟି କରି ସବୁ ଦୁଃଖ ଦୁର୍ଦ୍ଦଶା ଶୁଣନ୍ତି, ଆଉ ସାଧ୍ୟମତେ ନିଜ ପର୍ସରୁ କିଛି ଟଙ୍କା କାଢ଼ି ହାତରେ ଧରେଇ ଦେଇ କୁହନ୍ତି, କାହିଁକି ଚିନ୍ତା କରୁଛ, ମୁଁ ପରା ଅଛି। କହିଲେ ଦର୍ଶକ ବନ୍ଧୁ, ଏମିତି କଥା ପଦେ କିଏ କହିବ? ଦୁଃଖୀ ଦରିଦ୍ର ଆଉ ଗରିବଙ୍କ ସବୁଦିନିଆ ଦରଦୀ ବନ୍ଧୁ ରାଣୀ ପଣ୍ଡାଙ୍କ ଛଡ଼ା। ଡକା ପଡ଼ୁ କି ନ ପଡ଼ୁ, ରାଣୀ ପଣ୍ଡା ବିପଦ ବେଳେ ଯାଇ ଠିଆ ହେବା କଥା ଠିଆ ହେବେ, ସାଙ୍ଗରେ କିଏ ଥାଉ କି ନଥାଉ, ଅଣ୍ଟିରେ ଧନ ଥାଉ କି ନଥାଉ, କୋଉ ପ୍ରତିଷ୍ଠା କି ରାଜନୀତି ଉଦ୍ଦେଶ୍ୟରେ ନୁହେଁ, ବରଂ ସବୁଠୁ ଦାମୀ ଟିକିଏ ସ୍ନେହ, ଆଦର ଆଉ ଆଶୀର୍ବାଦ ପାଇଁ। ରାଗିଗଲେ କି କଷ୍ଟ ହେଲେ ମୁହଁରୁ ତାଙ୍କର ଅପଶବ୍ଦ ବାହାରିଯାଏ ସତ, ହେଲେ ମନ ତାଙ୍କର ପୁରା ନିର୍ମଳ। ଛାତିରେ ଛାତିଏ କୋହ ଥିଲେ ବି ଓଠରେ ସ୍ମିତ ହାସ୍ୟ ସବୁବେଳେ ଥାଏ। ହୃଦୟ ରାଣୀ ପଣ୍ଡାଙ୍କର ବହୁତ ବଡ଼, ତାର ପ୍ରମାଣ ସମସ୍ତେ ପାଇଛନ୍ତି। ଯାତ୍ରା ପାର୍ଟିର ଗାଡ଼ି ଧକ୍କାରେ ବଡ଼ ବଡ଼ ମୁଣ୍ଡି ମୁଣ୍ଡ ପୂରେଇଲେନି, ହେଲେ ଖବର ପହଞ୍ଚୁ ପହଞ୍ଚୁ ମ୍ୟାଡାମ ପହଞ୍ଚିଗଲେ ହସ୍ପିଟାଲରେ। ପରିବାରକୁ ସାନ୍ତ୍ୱନା ଦେଇ ମୁଣ୍ଡ ଆଉଁସି ବେଡ୍ରେ ପଡ଼ିଥିବା ଆହତମାନଙ୍କୁ ନିଜ ଭାଇର ପରିଚୟ ଦେଇଥିଲେ। ହୁଏତ ଏ କାମ କୋଉ ଦେବଦୂତ ହିଁ କରିପାରିବ। ତେବେ ରାଣୀ ପଣ୍ଡାଙ୍କୁ କାଲି ଦେଖିବାକୁ ମିଳିଥିଲା ଏକ ବସ୍ତିରେ, ଯେଉଁଠି ଦିଓଳି ଦିମୁଠା ଖାଇବାକୁ ପାଉନଥିଲା ପରିବାରଟିଏ। ଘରର ରୋଜଗାରିଆ ପୁଅ ଗୋଟେ ଗୋଡ଼ ଆଉ ଗୋଟେ ହାତ ହରେଇଛି ବୋଲି ଘର କଣରେ ମୁହଁ ଲୁଚେଇ କାନ୍ଦୁଛି ପରିବାର। ରାଣୀ ଦିଦିଙ୍କୁ ଘର ଆଗରେ ଦେଖି କାନ୍ଦି ପକେଇଥିଲେ ସମସ୍ତେ। ଘର ଚଳିବାକୁ କିଛି ସଉଦାପତ୍ର ଦେବା ସହ ହାତରେ କିଛି ଟଙ୍କା ଦେଇ ଦିଦି କହିଥିଲେ, ଏଇ ଟଙ୍କାରେ ଦୋକାନଟିଏ କର, ଗୁଜୁରାଣ ମେଣ୍ଟାଇବାକୁ ମାଧ୍ୟମ ହେବ। ବାଃ, କେତେ ମହାନ ଚିନ୍ତାଧାରା! ଖାଲି ସେତିକି ନୁହେଁ, ସେଠୁ ଫେରି ଏକ ବାଳାଶ୍ରମକୁ ଯାଇଥିଲେ ଆଉ ନିଜକୁ ଶିଶୁମାନଙ୍କ ସହ ଶିଶୁ କରିଦେଇ ବେଶ୍ ଉପଭୋଗ କରିଥିଲେ ଜୀବନର କିଛି ମୁହୂର୍ତ୍ତ। ପିଲାମାନଙ୍କ ସହ ଖାଇଥିଲେ, ପିଇଥିଲେ, ମସ୍ତି ବି କଲେ। ବୃଦ୍ଧାଶ୍ରମରେ ଥିବା ବୟସ୍କଙ୍କଠାରୁ ଆଶୀର୍ବାଦ ନେଇ ଫେରିବା ବେଳେ ଛଳ ଛଳ ଆଖିରେ କହିଲେ, ଭଗବାନ ଚାହିଁଲେ ଏଇଠୁ ପିଲାଟିଏ ନେବି ଆଉ ତାକୁ ପାଠ ପଢ଼େଇ ବଡ଼ ମଣିଷଟେ କରିବି। ସେ ହେବ ମୋ ପରିଚୟ, ମୋ ପିଲା। ଦର୍ଶକ ବନ୍ଧୁ, ବେଦରଦୀ ଦୁନିଆରେ ଦରଦୀ ମଣିଷଟିଏ ରାଣୀ ପଣ୍ଡା। ତାଙ୍କ ମହାନ ହୃଦୟର ପରିଭାଷା ସତରେ ବହୁତ ମୂଲ୍ୟବାନ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।